ଆଜି ନୂଆପଡ଼ାର ବିଜୟ ପରେ ପୁରା ଆନନ୍ଦପୁର ନିର୍ବାଚନ ମଣ୍ଡଳର ସେନାପତି ଛକଠାରେ ନିଶ୍ଚିତ ଭାବରେ ଦେଖୁଛନ୍ତି ବିଜୟ ଉତ୍ସବ ପାଳନ କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ବିଜେପିର ନେତା ଯିଏକି ଆଲୋକ କୁମାର ସେଠୀ। କଣ କହିବେ, ଆଜି ଯେତେବେଳେ ନୂଆପଡ଼ାର ବିଜୟ ପାଇଁ ଏଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ମାନେ ଉତ୍ସବ କରାଯାଉଛି,
ଖାଲି ନୂଆପଡ଼ା ନୁହେଁ, କ୍ରମାଗତ ଭାବରେ ସାରା ଭାରତରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ବଢିଛି। ବିହାରରେ ଆଜି ଏ ରେଜଲ୍ଟ ପ୍ରକାଶ ହେଇଛି। ନୂଆପଡ଼ାରେ ଇତିହାସ ରଚିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଏଥିରେ ବିପୁଳ ସଂଖ୍ୟାରେ ନିଶ୍ଚିତ ଜିତିଲେ ଏବଂ ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱକୁ ଏବଂ ତାଙ୍କର ଯୋଉ ସୁଶାସନକୁ ଏଠି ଲୋକ ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଲୋକଙ୍କର ହୃଦୟ ଭିତରେ ପଶି ଯାଇଛି, ଘର କରିଛି ଏବଂ ଆଜି ଆପଣ ତାର ପରିଣାମ ଦେଖୁଛନ୍ତି ଇଲେକ୍ସନରେ। ତେଣୁ ଆଗାମୀ ଦିନରେ ଏ ରେଜଲ୍ଟ, ଏ ପରିଣାମ ବଜାୟ ରହିବ। ଭାରତୀୟ ଜନତା ପାର୍ଟି ସାରା ଭାରତରେ ଶାସନ କରିବ, ଲୋକଙ୍କୁ ସୁଶାସନ ଦେବାକୁ ପ୍ରତିଶ୍ରୁତି ନେଇଛି, ତାକୁ ପୂରଣ କରିବ।
ଯେଉଁପରି ଭାବରେ ଆଶା କରାଯାଉଥିଲା କି ଗୋଟେ ଏକ୍ଜିଟ ପୋଲ କରାଯାଉଥିଲା କି 30ରୁ 40 ହଜାର ଭୋଟରେ ବିଜେପି ଜିତିବ ବୋଲି, କିନ୍ତୁ ତାକୁ ଯେତେବେଳେ କ୍ରସ୍ କରିକି ଜୟ ଢୋଲକିଆ, ବର୍ତ୍ତମାନ ନୂଆପଡ଼ାରେ ଯେଉଁ ରାଜନୈତିକ ସମୀକରଣ ଦେଖାଯାଉଛି, ସାରା ରାଜ୍ୟରେ କେମିତି ମାହୋଲ ସୃଷ୍ଟି କରିବ?
ଏକ୍ଜିଟ ପୋଲ କିମ୍ବା ଅନ୍ୟ କୋଉ ପୋଲ, ୟା ଉପରେ ଗୋଟେ ବଡ ପୋଲ ଅଛି ଲୋକଙ୍କର ପୋଲ। ଲୋକଙ୍କ ମନ ଭିତରେ କଣ ଅଛି, ଆଜି ଲୋକ ତାକୁ ପ୍ରକାଶ କରିଛନ୍ତି। ଲୋକ ପ୍ରମାଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ସୁଶାସନ ବ୍ୟବସ୍ଥାକୁ ଅତି ସେମାନଙ୍କୁ ଛୁଇଁଛି, ତାଙ୍କ ମନକୁ ଛୁଇଁଛି। ଏବଂ ଓଡ଼ିଶାରେ, ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଯୋଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କର ଯୋଉ ଲୋକଙ୍କ ପ୍ରତି ଭାବାବେଗ ଅଛି, ତାକୁ ଲୋକ ଗ୍ରହଣ କରିଛନ୍ତି ଏବଂ ଭୋଟରେ ତାକୁ ରୂପାନ୍ତରିତ କରିକି ପ୍ରମାଣିତ କରିଛନ୍ତି ଯେ ବିଜେପି ଓଡ଼ିଶାର ଏକମାତ୍ର ବିକଳ୍ପ।
ଯାହା ଦେଖୁଥିଲେ, ଇଏ ବିଜେଡିର ଲୋକଙ୍କ ପ୍ରତି ବିତୃଷ୍ଣା ମନୋଭାବ ଆସିଛି ଏବଂ ବିଜେପି ପ୍ରତି ଯାହା ଯୋଉ ମୋହନ ସରକାର ଆସିବା ପରେ ଯୋଉ କାର୍ଯ୍ୟଧାରାକୁ ନେଇକି ଆଜିର ଭୋଟ ରୂପାନ୍ତରିତ ହେଇଛି ନା ମୋଦିଙ୍କର ଲହର ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି?
ଦୁଇଟି ଯାକ କଥା ପରସ୍ପର ପରିପୂରକ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ, ତାଙ୍କ ଦୃଢ ନେତୃତ୍ୱ, ତାଙ୍କ ବ୍ୟକ୍ତିତ୍ୱର ପ୍ରଭାବ ସାରା ଭାରତରେ ଅନୁଭୂତ ହେଉଛି। ଓଡ଼ିଶାରେ ସେହିପରି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଯୋଉ କଠୋର ପରିଶ୍ରମ, ଦିନ ରାତି ଓଡ଼ିଶାକୁ ଆଗକୁ ନେବାର ଯୋଉ ପ୍ରୟାସ, ଅଗ୍ରଣୀ କରିବାର ଯୋଉ ପ୍ରୟାସ, ତାକୁ ଲୋକ ଗ୍ରହଣ କରିଛନ୍ତି। ଏ କଥା ନୂଆପଡ଼ାରୁ ପ୍ରମାଣିତ ହେଲା।
ଯାହା ଦେଖୁଥିଲେ, ପୁରା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆଲୋକ କୁମାର ସେଠୀଙ୍କ ସାଙ୍ଗରେ ଆମେ ରହିଥିଲେ। ଯେମିତି ଭାବରେ ନୂଆପଡ଼ାର ବିଜୟ ପରେ ସାରା ରାଜ୍ୟରେ କେମିତି ବିଜେପିର ମାହୋଲ ଆଗକୁ ବଢୁଛି ଏବଂ ବିଜୁ ଜନତା ଦଳ ପ୍ରତି ଯୋଉ ଲୋକଙ୍କର ଆସ୍ଥା ବଢୁଛି, ନୂଆପଡ଼ାର ସିଧାସଳଖ ଜୟ ଢୋଲକିଆ ଭୋଟରେ କନଭର୍ଟ ହେଇଛି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆଜି ଜନସାଧାରଣ ବହୁତ ଖୁସି। ଦୀର୍ଘ ବର୍ଷ ବ୍ୟବଧାନ ପରେ ଯେଉଁ 25 ବର୍ଷର କୁଶାସନ ଦେଖିଥିଲେ, ଏ କୁଶାସନକୁ ଓଡ଼ିଶାବାସୀ ଅଳ୍ପ ଦିନ ପୂର୍ବରୁ, ମାତ୍ର ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ, ଦେଢ଼ ବର୍ଷ ପୂର୍ବରୁ ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଲୋକାଭିମୁଖୀ କାମ, ଯେଉଁ କାମକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଥା ନୁହେଁ, ଯେଉଁ କାମକୁ ବିଶ୍ୱାସ କରନ୍ତି, ସେଇଭଳି କାମ ମାଧ୍ୟମରେ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଲୋକମାନେ ସେ କାମକୁ ଦେଖି କାମରେ ଖୁସି ହୋଇ ଆଜି ନିଜର ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ଯେଉଁ ପାର୍ଟି ଦୀର୍ଘ ନିଜକୁ ଡିଣ୍ଡିମ ପିଟୁଥିଲା ଯେ 25 ବର୍ଷ ଧରି ଏ ଓଡ଼ିଶାରେ କେବଳ ସେ ହିଁ ରାଜ କରିବ, ଆଜି ସେ ତୃତୀୟ ସ୍ଥାନକୁ ଖସିଯାଇଛି। ସେ ତାର ସମୀକ୍ଷାର ବେଳ ଆସିଛି। ବର୍ତ୍ତମାନ ସେ ସମୀକ୍ଷା କରିବାର ଆବଶ୍ୟକତା ଅଛି ଯେ ଯାହାକୁ ସେ ଦିନେ ସବୁବେଳେ ତୃତୀୟ ପାର୍ଟି ବୋଲି ସମ୍ବୋଧନ କରୁଥିଲା, ସେ ଆଜି ଏମିତି ଐତିହାସିକ ବିଜୟ କରିଛି। ଏ ବିଜୟ ହେଉଛି ଜନସାଧାରଣଙ୍କର, ଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର। ଏ ଓଡ଼ିଶାବାସୀଙ୍କର ବିଜୟ ଆଜି ସମର୍ପିତ କରାଗଲା। ଏ ବିଜୟ ଓଡ଼ିଶାବାସୀଙ୍କୁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ କି ସେମାନେ ଦୀର୍ଘ 25 ବର୍ଷ ଯେଉଁ ଶାସନ ଦେଖିଥିଲେ, ସେ ଶାସନକୁ ଖାଲି କଥାରେ କଥାରେ ସେ ବିଶ୍ୱାସ କଥାରେ ସେ ନେଇଯାଉଥିଲେ। କିନ୍ତୁ ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେ କି ମୋହନ ଚରଣ ମାଝୀ କାମକୁ ବିଶ୍ୱାସ କଲେ, ଲୋକଙ୍କ କଥାକୁ ବିଶ୍ୱାସ କଲେ, ଯେଉଁ କଥା ଲୋକଙ୍କ ପାଖରେ ଦେଇଥିଲେ ସେ କଥାକୁ ସେ ରଖିଲେ। ସେ ସୁଭଦ୍ରାର କଥା ହଉ, ସେ ଚାଉଳ ଧାନ କୁଇଣ୍ଟାଲ 800 ଟଙ୍କାର କଥା ହଉ, ଏସବୁ ଯେଉଁ କାମ ସେ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ପୂରଣ କଲେ ଏବଂ ଲୋକମାନେ ତାହାକୁ ଆଜି ଭୋଟ ମାଧ୍ୟମରେ ପ୍ରତିଫଳିତ କଲେ। ବିଶେଷ ଭାବରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ନୂଆପଡ଼ାବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛୁ।
ମୁଁ ତୃପ୍ତିମୟୀ ଜେନା, ମହିଳା ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ପ୍ରଥମତଃ ମୁଁ କହିବାକୁ ଚାହିଁବି କି ଆମେ ବହୁତ ମାନେ ଭେରି ମଚ୍ କନଫିଡେଣ୍ଟ ଥିଲୁ କି ଆମେମାନେ ଜିତିବୁ ତ ନିଶ୍ଚୟ, ବଟ୍ ଯୋଉ ତାର ଡିଫରେନ୍ସ କେତେରେ ଆମେ ତା ଉପରେ ଫୋକସ୍ କରୁଥିଲୁ। ଆଉ ଆମେ ନୂଆପଡ଼ାର ଯୋଉ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଯାଇକି ଆମେମାନେ କାମ କରିଥିଲୁ ଆଉ ଆମେମାନେ କନଫିଡେଣ୍ଟ ଥିଲୁ କି ଆମେମାନେ ଜିତିବୁ ବୋଲି। ସେକେଣ୍ଡ ଥିଙ୍ଗ ଥିଲା କି ଜୟ ଢୋଲକିଆ, ଯିଏକି ଆମର ବିଜେପିରୁ ପ୍ରାର୍ଥୀ ଥିଲେ, ତାଙ୍କ ବାପା ଯୋଉ ରାଜୁ ଢୋଲକିଆ, ତାଙ୍କୁ ଲୋକମାନେ ବି ଆଦୃତ ହଉଥିଲେ, ତେଣୁକରି ସେମାନେ ଜୟ ଢୋଲକିଆଙ୍କୁ ବି ଆଦୃତ କରେଇଥିଲେ। ସେକେଣ୍ଡ ଆଉ ଗୋଟେ ଜିନିଷ ହଉଛି ଏଇଆ କି ସେହାଙ୍ଗିନ ଛୁରିଆ, ଯିଏକି ମାନେ ତାଙ୍କ ଅଞ୍ଚଳର ନଥିଲେ, ସେଇ ଯୋଉ ଜିନିଷଟାକୁ ଲୋକମାନେ ବହୁତ ହୃଦୟରୁ ଭାବିଥିଲେ ଯେ ଇଏ ଆମ ଘରର ପୁଅ ଆଉ ସିଏ ଆମ ଘରର ନୁହେଁ। ତ ସେଇ ଜିନିଷଟା ବି ଆମକୁ କାମ ଦେଇଛି ଆଉ ଆମେମାନେ ବହୁତ ଖୁସି ବି ଏ ଜିତରେ। ନାଇଁ, ସିମ୍ପାଥେଟିକ ଭୋଟ ତ କହିବିନି, କାହିଁକି ନା ଯୋଉ ଦେଢ଼ ବର୍ଷ ଭିତରେ ଆମର ମାନନୀୟ ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ, ସେ ଯୋଉ ସବୁ ନୂଆ ନୂଆ ଯୋଜନା ସବୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଯେମିତିକି ଆପଣଙ୍କର ଭାଇ ଟିକେ ଆଗରୁ କହିଲେ, ସେ 800 ଟଙ୍କାର ଧାନର ଯୋଉ କମିଶନ ହେଇଥାଉ ବା ଆପଣଙ୍କର ସୁଭଦ୍ରା ଆମର ଯୋଉ ସ୍କିମ୍ ଅଛି ସିଏ ହେଇଥାଉ, ସେଇ ସବୁକୁ ଲୋକମାନେ ଆଖି ଆଗରେ ବି ରଖିଛନ୍ତି ଆଉ ତାକୁ ବି ମାନେ ନିଜ ମନକୁ ନେଇକି ସେମାନେ ଆମକୁ ଆଦୃତ ହେଇଛନ୍ତି। ଆଉ ପ୍ରଥମତଃ ସେମାନେ ହଉଛି ଆମକୁ ଭରସା କରିକି ବି ଦେଇଛନ୍ତି। ଆଉ ସବୁଠୁ ବଡ ଫ୍ୟାକ୍ଟର କି ସେମାନେ ବିଜେଡିଠୁ ସେମାନଙ୍କର ଭରସା ଉଠି ଯାଇଛି ଆଉ ସେମାନେ ଆମକୁ ଭରସା କରିଛନ୍ତି। ଦ୍ୱିତୀୟତଃ ମୋହନ ସରକାରକୁ ବି ସେମାନେ ଭରସା କରିକି ବି ଦେଇଛନ୍ତି।
ହାଟଟିରୁ ରିପୋର୍ଟ, ରିପୋର୍ଟର୍ସ ଟୁଡେ।